ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 May 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 2 May 2020ର important current affairs question. Question number 1. A doctor from which state has been conferred the Order of Rising Sun by the Japan government? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଏକ ଡାକ୍ତରଙ୍କୁ ଜାପାନ ସରକାର ଅର୍ଡର ଅଫ୍ ରାଇଜିଂ ସନ୍ ସମ୍ମାନରେ ସମ୍ମାନିତ କଲେ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମଣିପୁର। ମଣିପୁର ଏକ ଡାକ୍ତରଙ୍କୁ ଜାପାନ ସରକାର ଅର୍ଡର ଅଫ୍ ରାଇଜିଂ ସନ୍ ସମ୍ମାନରେ ସମ୍ମାନିତ କଲେ। ସେହି ଡାକ୍ତରଙ୍କୁ ଭାରତରେ ଜାପାନର ଯେଉଁ ବୁଝାମଣା ରହିଛି ତାକୁ ପ୍ରମୋଟ୍ କରିବା ସହିତ ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି ତାକୁ ଡିପେନିଂ କରିବାରେ ତାଙ୍କର ସହାୟତାକୁ, ତାଙ୍କର ସହଯୋଗକୁ ସମ୍ମାନିତ କରାଗଲା। Order of the Rising Sun ଅନ୍ତରାଷ୍ଟ୍ରୀୟ ସମ୍ବନ୍ଧରେ ଉପଲବ୍ଧି, ଜାପାନୀ ସଂସ୍କୃତିକୁ ପ୍ରମୋଟ୍ କରିବା, ପର୍ଯ୍ୟାବରଣ ସଂରକ୍ଷଣ ମାନେ ପରିବେଶର ସଂରକ୍ଷଣ ଏବଂ କଲ୍ୟାଣ କରିବାରେ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଇଥାଏ। ମଣିପୁରର ରାଜକୀୟ ପଶୁ ହେଉଛି ସଙ୍ଗାଇ ଏବଂ ରାଜକୀୟ ପକ୍ଷୀ ହେଉଛି ମିସେସ୍ ହିମ୍ସ ପିଜାଣ୍ଟ। ମଣିପୁର ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ସେପରି ଜାପାନ ଦେଶର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଟୋକିଓ। ଜାପାନର ବର୍ତ୍ତମାନ ଏମ୍ପେରର ଅଛନ୍ତି ନାରୁହିତୋ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ସିଞ୍ଜୋ ଆବେ। ଜାପାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Japanese yen. Question number 2. In April 2020, which of the following has approved a $346 million loan to Indian government to provide reliable power connection in rural areas of Maharashtra? April 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମହାରାଷ୍ଟ୍ରର ଗ୍ରାମୀଣ କ୍ଷେତ୍ରରେ ବିଶ୍ୱସନୀୟ ଇଲେକ୍ଟ୍ରିକ୍ କନେକ୍ସନ୍ ପ୍ରଦାନ କରିବା ପାଇଁ ଭାରତୀୟ ସରକାରଙ୍କୁ 346 ମିଲିୟନ ଡଲାରର ଋଣ ସ୍ୱୀକୃତି ପ୍ରଦାନ କଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, ADB, Asian Development Bank. Asian Development Bank ADB ମହାରାଷ୍ଟ୍ରର ଗ୍ରାମୀଣ କ୍ଷେତ୍ରରେ ବିଶ୍ୱସନୀୟ ଇଲେକ୍ଟ୍ରିସିଟି କନେକ୍ସନ୍ ପ୍ରଦାନ କରିବା ପାଇଁ ଭାରତୀୟ ସରକାରଙ୍କୁ 346 ମିଲିୟନ ଡଲାରର ଗୋଟିଏ ଋଣ ବୁଝାମଣାପତ୍ରରେ ସ୍ୱୀକୃତି ପ୍ରଦାନ କଲେ। ମହାରାଷ୍ଟ୍ର ରାଜ୍ୟ ଭାରତରେ ଦ୍ୱିତୀୟ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟ ଅଟେ ଏବଂ ରାଜ୍ୟର ଶ୍ରମଶକ୍ତିର ପାଖାପାଖି ଅଧା ଅଂଶ ଗ୍ରାମୀଣ କ୍ଷେତ୍ରରେ କୃଷି କାମରେ ଲାଗିକି ରହିଛନ୍ତି। ମହାରାଷ୍ଟ୍ର ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ହେଉଛି ମୁମ୍ବାଇ ଏବଂ ମହାରାଷ୍ଟ୍ର ରାଜ୍ୟରେ ବର୍ତ୍ତମାନ ୱିଣ୍ଟର କ୍ୟାପିଟାଲ ହେଉଛି ନାଗପୁର। ମହାରାଷ୍ଟ୍ର ରାଜ୍ୟର ରାଜକୀୟ ବୃକ୍ଷ ହେଉଛି ମ୍ୟାଙ୍ଗୋ ଟ୍ରି, ରାଜକୀୟ ପୁଷ୍ପ ହେଉଛି ଜରୁଲ ଏବଂ ରାଜକୀୟ ପକ୍ଷୀ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜିଅନ୍। ସେହିପରି ରାଜକୀୟ ପଶୁ ହେଉଛି Indian giant squirrel. Question number 3. When is the Ayushman Bharat Divas celebrated across the country every year? Ayushman Bharat ଦିବସ ପ୍ରତ୍ୟେକ ବର୍ଷ କେବେ ପୁରା ଦେଶରେ ପାଳନ କରାଯାଇଥାଏ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, 30 April. Ayushman Bharat ଦିବସ ପ୍ରତ୍ୟେକ ବର୍ଷ 30 ଏପ୍ରିଲକୁ ପୁରା ଭାରତବର୍ଷରେ ପାଳନ କରାଯାଇଥାଏ। ଦେଶର ଦୂର ଦୂରାନ୍ତ ଅଂଶରେ ଶସ୍ତା ଚିକିତ୍ସା ସୁବିଧାକୁ ପ୍ରଦାନ କରିବା ପାଇଁ ଏବଂ ପ୍ରମୋଟ୍ ଦେବାରେ ଯେଉଁ ସହଯୋଗ କରିବା ପାଇଁ ଏହି ଦିନ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦିନକୁ ଏକ ବିଶେଷ ଯୋଜନାରେ ସାମିଲ କରାଯାଇଥିଲା, ଯାହାକୁ ବର୍ଷ 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନା କୁହାଯାଇଥାଏ ଏବଂ ଏହାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ରୂପରେ ମଧ୍ୟ ଜଣାଯାଇଥାଏ। Question number 4. The International Cricket Council ICC has banned Deepak Agarwal from all cricket for how many years for breaching the ICC anti-corruption code? ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ICC Deepak ଅଗ୍ରୱାଲଙ୍କୁ ଭ୍ରଷ୍ଟାଚାର ବିରୋଧୀ ତାଙ୍କ ଯେଉଁ ସଂହିତା ରହିଛି ତାକୁ ଭଙ୍ଗ କରିବା ପାଇଁ କେତେ ବର୍ଷ ପାଇଁ କ୍ରିକେଟର ସମସ୍ତ ପ୍ରକାର ଫର୍ମାଟରୁ ପ୍ରତିବନ୍ଧିତ କରିଦେଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2 ବର୍ଷ ପାଇଁ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ICC, Deepak ଅଗ୍ରୱାଲଙ୍କୁ 2 ବର୍ଷ ପାଇଁ ସମସ୍ତ କ୍ରିକେଟ ଫର୍ମାଟରୁ ପ୍ରତିବନ୍ଧିତ କରିଦେଲେ। ତାଙ୍କୁ ଆଇସିସିର ଭ୍ରଷ୍ଟାଚାର ବିରୋଧୀ ସଂହିତାର ଭଙ୍ଗ କରିବା ପାଇଁ ଏକ ଆରୋପରେ ସ୍ୱୀକାର କରିଦିଆଗଲା। ଦୀପକ ଅଗ୍ରୱାଲଙ୍କୁ ସଂହିତାର ଅନ୍ତର୍ଗତ ଏକ ପ୍ରତିଭାଗୀ ରୂପରେ ଆରୋପିତ କରାଯାଇଥିଲା, କାରଣ ସେ 2018ରେ ଟି20 କ୍ରିକେଟ ଲିଗ୍ରେ ସିନ୍ଧି ଫ୍ରାଞ୍ଚାଇଜି ଟିମ୍ର ମାଲିକମାନଙ୍କ ମଧ୍ୟରୁ ଜଣେ ଥିଲେ। ସେଥିପାଇଁ ତାଙ୍କୁ ଏହିଭଳି ଦଣ୍ଡରେ ଦଣ୍ଡିତ କରାଗଲା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ICC ଆଇସିସି ପ୍ରତିଷ୍ଠା ହେଇଥିଲା 15th June 1909ରେ, 1909 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଇସିସିର ହେଡ଼କ୍ୱାର୍ଟର ହେଉଛି ୟୁଏଇର ଦୁବାଇ। ଆଇସିସିର ବର୍ତ୍ତମାନ ଟୋଟାଲ ମେମ୍ବର ଅଛନ୍ତି 104ଟି ମେମ୍ବର ରହିଛନ୍ତି। ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମନୁ ସାହାନୀ। ଏ ଦୁଇ ଜଣ ଭାରତୀୟ ଅଟନ୍ତି। Question number 5. Which country has lost the hosting right of the 2021 Men's World Boxing Championship to Serbia after the National Federation failed to pay the hosting fee? ରାଷ୍ଟ୍ରୀୟ ଫେଡେରେସନ ଆୟୋଜନ ଶୁଳ୍କ ପେମେଣ୍ଟ କରିବାରେ ବିଫଳ ରହିବା କାରଣରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ 2021ରେ ମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଆୟୋଜନ କରିବାର ଅଧିକାର ସର୍ବିଆ ପାଖରେ ହରାଇଦେଲା? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଡିଆ। ରାଷ୍ଟ୍ରୀୟ ଫେଡେରେସନ ଆୟୋଜନ ଶୁଳ୍କ ପେମେଣ୍ଟ କରିବାରେ ବିଫଳ ରହିବା ପରେ ଭାରତ 2021 ପୁରୁଷ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର ଆୟୋଜନ ଅଧିକାର ସର୍ବିଆ ପାଖରେ ହରାଇଦେଲା। ଏହା ଅନ୍ତରାଷ୍ଟ୍ରୀୟ ବକ୍ସିଂ ସଂଘ, ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନର ଯେଉଁ 2017ରେ ହସ୍ତାକ୍ଷରିତ କରାଯାଇଥିଲା ବୁଝାମଣାପତ୍ର, ତାକୁ ସମାପ୍ତ କରିବା ପାଇଁ ମଧ୍ୟ ପ୍ରେରିତ କରିଦେଲେ ତାଙ୍କର ରିପୋର୍ଟ। ଏହା ବ୍ୟତୀତ ଭାରତ ଏ ଯେଉଁ କ୍ୟାନସଲେସନ୍ ପାଇଁ ଯେଉଁ ଜୋରିମାନା ଦେବାକୁ ପଡ଼ିବ, 500 ୟୁଏସ୍ ଡଲାର ତାଙ୍କୁ ବର୍ତ୍ତମାନ ରଦ୍ଦୀକରଣର ଜୋରିମାନା ଦେବାକୁ ପଡ଼ିବ ଭାରତକୁ। Question number 6. When is the International Workers' Day celebrated every year? ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1 ମେ। ପ୍ରତ୍ୟେକ ବର୍ଷ 1 ମେକୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ପାଳନ କରାଯାଇଥାଏ। ଏହି ଦିନ କିଛି ଦେଶରେ ଶ୍ରମିକ ଦିବସ, ମଜଦୁର ଦିବସ ଅଥବା ମେ ଦିବସ ରୂପରେ ମଧ୍ୟ ଜଣାଯାଇଥାଏ। 1886ରେ ଶିକାଗୋରେ ହେଇଥିବା ହେମାର୍କେଟ୍ ପ୍ରସଙ୍ଗକୁ ପାଳନ କରିବା ପାଇଁ 1 ମେକୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପରେ ପାଳନ କରାଯାଇଥାଏ। ଏହା ପ୍ରଥମ ଥର ପାଇଁ ଊନବିଂଶ ଶତାବ୍ଦୀର ଅନ୍ତରେ ପାଳନ କରାଯାଇଥିଲା ଏହି ଶ୍ରମିକ ଦିବସ। Question number 7. The popular television show Ramayana has registered a record breaking viewership and created a world record when dash million people watched the show in a single day. ଲୋକପ୍ରିୟ ଟେଲିଭିଜନ ଶୋ ରାମାୟଣ କେତେ ମିଲିୟନ ଲୋକଙ୍କ ଦ୍ୱାରା ଗୋଟିଏ ଦିନରେ ଶୋକୁ ଦେଖିବା ପରେ ରେକର୍ଡ ଭାଙ୍ଗିକି ଦର୍ଶକଙ୍କ ସଂଖ୍ୟା ରେକର୍ଡ କରିବାରେ ବିଶ୍ୱ ରେକର୍ଡ ସୃଷ୍ଟି କଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 77 ମିଲିୟନ। ବାଲ୍ମୀକିଙ୍କର ମହାକାବ୍ୟ ରାମାୟଣ ଉପରେ ଆଧାରିତ ଲୋକପ୍ରିୟ ଟେଲିଭିଜନ ଶୋ ରାମାୟଣ ବୈଶ୍ୱିକ ସ୍ତରରେ ସବୁଠାରୁ ଅଧିକ ଦେଖାଯାଉଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ବର୍ତ୍ତମାନ ହେଇଗଲା। 77 ମିଲିୟନ ଲୋକଙ୍କ ଦ୍ୱାରା ଗୋଟିଏ ଦିନରେ ଶୋକୁ ଦେଖିବା ପରେ ଏହା ରେକର୍ଡ ଭାଙ୍ଗିକି ଦର୍ଶକମାନଙ୍କ ସଂଖ୍ୟା ରେକର୍ଡ କରିବାରେ ବିଶ୍ୱ ରେକର୍ଡ ସୃଷ୍ଟି କଲା। ଏହି ରେକର୍ଡ 16 ଏପ୍ରିଲ 2020ରେ ସୃଷ୍ଟି ହୋଇଥିଲା। ରାମାୟଣକୁ ଦୂରଦର୍ଶନରେ 1987ରେ ଏବଂ 1988 ମଧ୍ୟରେ ପ୍ରଥମ ଥର ପାଇଁ ପ୍ରସାରିତ କରାଯାଇଥିଲା। ବର୍ତ୍ତମାନ ଭାରତରେ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ସେହି ସମୟରେ ବର୍ତ୍ତମାନ ରିଟେଲିକାଷ୍ଟ କରାଯାଉଅଛି। Question number 8. Chuni Goswami passed away in April 2020. He was related to which of the following field? ଚୁନି ଗୋସ୍ୱାମୀଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଫୁଟବଲ। ମହାନ ଫୁଟବଲର ଚୁନି ଗୋସ୍ୱାମୀଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ଚୁନି ଗୋସ୍ୱାମୀ 1962ରେ ଆୟୋଜିତ ଜାକର୍ତ୍ତା ଏସିଆଡର ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଥିଲେ। ଖେଳର କ୍ଷେତ୍ରରେ ଉତ୍କୃଷ୍ଟ ଯୋଗଦାନ ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର ଏବଂ ବହୁତ ଗୁଡ଼ିଏ ଅନ୍ୟାନ୍ୟ ପ୍ରତିଷ୍ଠିତ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କୁ 2005ରେ ମୋହନବାଗାନ ରତ୍ନ ପୁରସ୍କାର ମଧ୍ୟ ମିଳିଥିଲା। Question number 9. When is the Maharashtra Day and Gujarat Day celebrated? Maharashtra ଦିବସ ଏବଂ ଗୁଜୁରାଟ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1 ମେ। 1 ମେକୁ ମହାରାଷ୍ଟ୍ର ଦିବସ ଏବଂ ଗୁଜୁରାଟ ଦିବସ ରୂପରେ ପାଳନ କରାଯାଇଥାଏ। ବର୍ଷ 1960ରେ ଭାରତର ସଂସଦ ଦ୍ୱାରା ଏକ ଅଧିନିୟମ ପାରିତ କରାଯାଇଥିଲା। ଏହି ଅଧିନିୟମ ଅନ୍ତର୍ଗତ ବମ୍ବେକୁ ପୁନର୍ଗଠନ ଅଧିନିୟମ କୁହାଯାଇଥିଲା ଏବଂ ଏହାକୁ ବମ୍ବେ ରାଜ୍ୟକୁ ଦୁଇ ରାଜ୍ୟରେ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବିଭାଜିତ କରିବା ପାଇଁ ଉଦ୍ଦେଶ୍ୟରେ ପାରିତ କରାଯାଇଥିଲା। ଏହି ଅଧିନିୟମ ପାରିତ କରାଗଲା ଏବଂ ଆଇନ 1 ମେ 1960ରେ ପ୍ରଭାବୀ ମଧ୍ୟ ହୋଇଗଲା। Question number 10. Who has been appointed as an advisor of Google Pay in April 2020? April 2020ରେ ନିମ୍ନଲିଖିତମାନଙ୍କ କାହାକୁ ଗୁଗୁଲ୍ ପେର ଉପଦେଷ୍ଟା ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 10th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଶିଖା ଶର୍ମା। ଗୁଗୁଲ୍ ପେ ଆକ୍ସିସ୍ ବ୍ୟାଙ୍କର ପୂର୍ବ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଶିଖା ଶର୍ମାଙ୍କୁ ତାଙ୍କର ଉପଦେଷ୍ଟା ରୂପରେ ନିଯୁକ୍ତ କଲା। ସେ ଗୁଗୁଲର ତାଙ୍କର ଯେଉଁ ପେମେଣ୍ଟ ଯାତ୍ରା ରହିଛି, ତାକୁ ସ୍ପିଡ୍ ଅପ୍ କରିବାରେ ସାହାଯ୍ୟ କରିବେ। ଶିଖା ଶର୍ମା 2018 ଶେଷରେ ଆକ୍ସିସ୍ ବ୍ୟାଙ୍କ ଛାଡ଼ି ଦେଇଥିଲେ। ଶିଖା ଶର୍ମା 2018 ଶେଷ ସୁଦ୍ଧା ଆକ୍ସିସ୍ ବ୍ୟାଙ୍କ ଛାଡ଼ିବା ପରେ ସେବେଠାରୁ ଜଣେ ସ୍ୱତନ୍ତ୍ର ନିର୍ଦ୍ଦେଶକ, ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ରୂପରେ ଟେକ୍ ମହିନ୍ଦ୍ରା ଏବଂ ଡକ୍ଟର ରେଡ୍ଡିଜ୍ ପ୍ରୟୋଗଶାଳା ସହିତ ବହୁତ ଗୁଡ଼ିଏ କମ୍ପାନୀରେ ମଧ୍ୟ ସାମିଲ ହୋଇଯାଇଥିଲେ। Question number 11. When is the International Jazz Day celebrated every year? ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ଜାଜ୍ ଦିବସ କେବେ ପାଳନ କରାଯାଇଥାଏ?
ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 30 ଏପ୍ରିଲ। ପ୍ରତ୍ୟେକ ବର୍ଷ 30 ଏପ୍ରିଲକୁ ଅନ୍ତରାଷ୍ଟ୍ରୀୟ ଜାଜ୍ ଦିବସ ପାଳନ କରାଯାଇଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଶାନ୍ତି, ଏକତା, ସମ୍ବାଦ ଏବଂ ଲୋକମାନଙ୍କ ମଧ୍ୟରେ ସହଯୋଗକୁ ପ୍ରମୋଟ କରିବା ସହିତ ଏକ ଶୈକ୍ଷିକ ଉପକରଣର ରୂପରେ ଜାଜ୍ର ଗୁଣ ବିଷୟରେ ଦୁନିଆ ଭରରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଜାଗୃତ ସୃଷ୍ଟି କରିବା। 2011 ମସିହା ନଭେମ୍ବରରେ ସଂଯୁକ୍ତ ରାଷ୍ଟ୍ର ଶୈକ୍ଷିକ, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ୟୁନେସ୍କୋ 30 ଏପ୍ରିଲକୁ ଅନ୍ତରାଷ୍ଟ୍ରୀୟ ଜାଜ୍ ଦିବସ ରୂପରେ ପାଳନ କରିବା ପାଇଁ ପ୍ରୋକ୍ଲେମ୍ କରିଥିଲା, ଘୋଷଣା କରିଥିଲା। Question number 12. Which state has arranged a special train for the movement of migrant workers? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ପ୍ରବାସୀ ଶ୍ରମିକମାନଙ୍କର ଆବାଗମନ ପାଇଁ ଏକ ବିଶେଷ ଟ୍ରେନ୍ର ବ୍ୟବସ୍ଥା କଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ତେଲେଙ୍ଗାନା। ତେଲେଙ୍ଗାନା ସରକାର ପ୍ରବାସୀ ଶ୍ରମିକମାନଙ୍କର ମୁଭମେଣ୍ଟ ପାଇଁ ଏକ ବିଶେଷ ଟ୍ରେନ୍ର ବ୍ୟବସ୍ଥା କଲେ। ହାଇଦ୍ରାବାଦର ଲିଙ୍ଗମପଲ୍ଲୀର ପାଖାପାଖି 1200ରୁ ଅଧିକ ପ୍ରବାସୀ ଶ୍ରମିକଙ୍କୁ ନେଇକି ଏକ ଟ୍ରେନ୍ 1 ମେ 2020ରେ ଝାଡ଼ଖଣ୍ଡର ହଟିଆଠାରେ ଯାଇ ପହଞ୍ଚିଲା। ଏବେ ରାଷ୍ଟ୍ରବ୍ୟାପୀ ଲକଡାଉନ୍ ମଧ୍ୟରେ ପ୍ରବାସୀମାନଙ୍କ ପାଇଁ ଏହା ପ୍ରଥମ ଟ୍ରେନ୍ ଥିଲା। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ପାଖାପାଖି 10 ମିଲିୟନ ମାଇଗ୍ରାଣ୍ଟ ଲେବରର୍ସ ବର୍ତ୍ତମାନ ଫସିକି ରହିଛନ୍ତି, ମାନେ 1 କୋଟି ପାଖାପାଖି ପ୍ରବାସୀ ଶ୍ରମିକ ଫସିକି ରହିଛନ୍ତି ସାରା ଭାରତବର୍ଷରେ। ତେଲେଙ୍ଗାନା ରାଜ୍ୟର ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର ଏବଂ ରାଜକୀୟ ପଶୁ ହେଉଛି ଚିତଲ। ତେଲେଙ୍ଗାନା ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ମହାବୀର ହରିଣ ବନସ୍ଥଳୀ ନ୍ୟାସନାଲ୍ ପାର୍କ ଆଣ୍ଡ ମୃଗବନୀ ନ୍ୟାସନାଲ୍ ପାର୍କ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା କେଉଁ ୱେବସାଇଟ୍ ଗୋଟେ ଲଞ୍ଚ କରାଯାଇଛି, ଯେଉଁଦ୍ୱାରା କି କୋଭିଡ଼-19 ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସେଇ ୱେବସାଇଟ୍ ମାଧ୍ୟମରେ ସେ ପ୍ରଦାନ କରିବେ? ତ ସଠିକ୍ ଆନ୍ସର ହେଉଛି କୋଭିଡ଼-19 ୱାରିୟର। ଏଇଟା ଆପଣଙ୍କର ଟାଇପିଂ ମିଷ୍ଟେକ୍ ରହିଛି। ଏଇଟା ହେବ କୋଭିଡ଼-19 ୱାରିୟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି ଗୋଟେ ନୂଆ ୱେବସାଇଟ୍, ଯାହାଦ୍ୱାରା ଆପଣଙ୍କ ମାନେ ଯେଉଁଟାକି ଜନସାଧାରଣଙ୍କ ପାଇଁ ସେମାନେ କୋଭିଡ଼-19 ବିଷୟରେ ରିଲେଟେଡ୍ ସମସ୍ତ ସଠିକ୍ ଇନଫର୍ମେସନ୍ ପ୍ରଦାନ କରିପାରିବେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who is appointed as Central Vigilance Commissioner? ବର୍ତ୍ତମାନ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କିଏ ନିଯୁକ୍ତ ହୋଇଛନ୍ତି? ଏଇ କ୍ୱେଶ୍ଚିନ୍ଟି ଆମେ କିଛି ଦିନ ପୂର୍ବରୁ ଡିସ୍କସନ୍ କରିଥିଲେ। ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.